ଆସିଲା ସରକାରୀ ନୂଆ ଯୋଜନା ପିଏମ୍ ଉଷା। ପିଏମ୍ ଉଷାକୁ ନେଇ ରାଜନୀତି। ତେବେ କ'ଣ ଏହି ପିଏମ୍ ଉଷା ଯୋଜନା, କେତେ ଟଙ୍କା ମିଳିବ, କ'ଣ ରହିଛି ପିଏମ୍ ଉଷାର ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବା। ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପିଏମ୍ ଉଷା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦ୍ୱିତୀୟ ଥର ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ କରିବାକୁ ଗତ 14 ଜୁନରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ପିଏମ୍ ଉଷାର ନୂଆ ପର୍ଯ୍ୟାୟରେ ଓଡ଼ିଶା ଏପର୍ଯ୍ୟନ୍ତ ଏମ୍ୟୁ ସ୍ୱାକ୍ଷର କରିନାହିଁ। ତେଣୁ ପିଏମ୍ ଉଷା ଯୋଜନା ଲାଭ ନେବାକୁ ଓଡ଼ିଶା ଯେପରି ବଞ୍ଚିତ ନୁହେଁ, ସେଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବବ୍ୟାପୀ ଓ ସର୍ବସ୍ପଷ୍ଟି ଶିକ୍ଷା ପ୍ରଦାନ ଦିଗରେ ପିଏମ୍ ଉଷା କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଶେଷ କରି ଦୁର୍ଗମ, ଜନଜାତି ଅଧ୍ୟୁଷିତ, ମାଓ ପ୍ରଭାବିତ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ପିଏମ୍ ଉଷା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପିଏମ୍ ଉଷା ଯୋଜନା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିବା ପ୍ରସଙ୍ଗକୁ ନେଇ ଏକ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ବିଜେପି ପ୍ରେସମିଟ୍ କରି କହିଛି, ପିଏମ୍ ଉଷା ଯୋଜନାରେ କାର୍ଯ୍ୟକାରୀ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଲୋକପ୍ରିୟତା ମିଳିଯିବ, ସେହି ଭୟରେ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ଏହାର ଜବାବ ଦେଇ ବିଜେଡି କହିଛି, ଓଡ଼ିଶା ଶିକ୍ଷାର ହବ୍ ପାଲଟିଛି। ଶିକ୍ଷା କ୍ଷେତ୍ରରେ ଭଲ କାମ ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି। ତେବେ ଆପଣଙ୍କର ମତ କ'ଣ? ଓଡ଼ିଶାକୁ ପିଏମ୍ ଉଷା ଯୋଜନା ଆସିବା କଥା କିମ୍ବା ନାହିଁ, ନିହାତି ଭାବରେ ଜଣାଇବେ।